ହସୁଛ କ'ଣ ପାଇଁ? ନା, ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁଥିଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜୀ ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ଆମ ଗୋଟେ ହିନ୍ଦୁ ରାଷ୍ଟ୍ର ଭାରତ, ଓଡ଼ିଶା ହେଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ। ଯଦି ଆମ ଜଗନ୍ନାଥ କେହି କିଛି କହେ, ଆମର ପାଦରୁ ମୁଣ୍ଡ ଯାଏ ରକ୍ତ ଚଢ଼ିଯିବ। ଦୁଇଟା କ୍ୟାରେକ୍ଟର ଫ୍ରଣ୍ଟରେ ରହୁଛନ୍ତି, ଦୁଇଟା ନେଗେଟିଭ୍ କ୍ୟାରେକ୍ଟର, ବାପ ଝିଅ ରହୁଛନ୍ତି। ତାଙ୍କ ଉପରେ ତ ମାଡ଼ ହେଉଛି, ସେ ସାଇଡ଼୍ ମୋ ପଛକୁ ପଳେଇ ଯାଉଛନ୍ତି। ମୁଁ କେବଳ ଲୋକମାନଙ୍କୁ ମୋ କଥା କହିଲେ ଲୋକମାନେ ରିସିଭ୍ କରନ୍ତି। ଯେହେତୁ ମୁଁ ସେ ହିନ୍ଦୁ କ୍ୟାରେକ୍ଟର ଅଛି, ମୁଁ ପଜିଟିଭରେ ଅଛି, ରିସିଭ୍ କରନ୍ତି, ଅଟକି ଯାଆନ୍ତି ଲୋକମାନେ, ଅଟକି ଯାଆନ୍ତି। ସେଇ ସମୟରେ କିଏ ବି ପଛକୁ ତାକୁ ମାଡ଼ କଲାକୁ ମୋତେ ବାଜି ଯାଉଛି। ଗୋଟେ ଗରମ ଚା ଜଣେ ଫୋପାଡ଼ି ଦେଲା, ସେ ନବର ପଡ଼ିଲା ଏଇଠି, ଯଦି ଆଖିରେ ପଡ଼ିଯାଇଥାନ୍ତା। ହଁ, ସେଇ ସିନ୍ରେ ଯେଉଁଠି ମୋତେ ଗୋମାଂସ ଖୋଉଛନ୍ତି, ଗରମ ଚାରା ଫୋପାଡ଼ି ଦେଲା ପ୍ରଥମେ ପରା, ତାପରେ ଚେୟାର ମାଡ଼ କଲା।
ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଚାଲିଛି। ଆଜି ହେଉଛି ଅନ୍ତିମ ଦିନ। ଏରି ଭିତରେ ସାତଟି ପେଣ୍ଡାଲରେ ସାତଟି ପାର୍ଟି ତାଙ୍କ ନାଟକ ପରିବେଷଣ କରୁଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ରହିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏ ନାଟକ ଯେଉଁଠି ବି ମଞ୍ଚସ୍ଥ ହେଉଛି, ଯେଉଁଠି ବି ଯେଉଁ ଜାଗାରେ ବି କ୍ୟାମ୍ପରେ ପଡ଼ୁଛି, କେଉଁଠି ନା କେଉଁଠି ସେଠି ଚେୟାର ମାଡ଼ ହେଉଛି, ପାଣି ବୋତଲ ମାଡ଼ ହେଉଛି। ତ ଏ ଯେଉଁ ରହିଛି ଲଭ୍ ଜିହାଦକୁ ନେଇକରି ନାଟକ ପରିବେଷଣ ହେଉଛି। ପ୍ରକୃତରେ ନାଟକରେ କ'ଣ ରହିଛି ଯେ କାହିଁକି ଲୋକମାନେ ତାତି ଯାଉଛନ୍ତି, ପାଣି ବୋତଲ ମାଡ଼ କରୁଛନ୍ତି, ଚେୟାର ବୋତଲ ମାଡ଼ କରୁଛନ୍ତି? ଆମ ସହିତ ଅଛନ୍ତି ଯିଏକି ଜଲିଉଡ଼ର ସୁପରଷ୍ଟାର ସୁବାଷ ବେହେରା ଅଛନ୍ତି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କାହିଁକି ସ୍ୱାମୀ ନର୍କକୁ ଗଲେ ଆଉ କେମିତି ଶେଷ ମୁହୂର୍ତ୍ତରେ କ'ଣ ରହିଛି ଯାତ୍ରାର ଷ୍ଟୋରି ଲାଇନ୍ ରହିଛି, ସିଧାସଳଖ କଥା ହେବା। ଆଜ୍ଞା, ନନ୍ଦିଘୋଷକୁ ସ୍ୱାଗତ। ଗତକାଲି ନାଟକ ମଧ୍ୟ ମୁଁ ଦେଖୁଥିଲି, ଶେଷ ପର୍ଯ୍ୟନ୍ତ ଦେଖୁଥିଲି। କେଉଁଠି ନା ଯେତେବେଳେ ବି ସିକ୍ୱେନ୍ସ ଆସେ ଯିଏକି ନବବାବୁଙ୍କର, ସେଠି ନା କେଉଁଠି ନା ଗୋଟେ ଲୋକମାନେ ଉତ୍ତ୍ୟକ୍ତ ହୁଅନ୍ତି। ନାଟକର କାହାଣୀ ଏମିତି କ'ଣ ରହିଛି, ଲୋକମାନେ ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି ସେଠି?
ପ୍ରଥମେ ଟାଇଟଲଟାକୁ ବୁଝନ୍ତୁ। ଟାଇଟଲଟା ହେଉଛି ଯେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ତ୍ରୀ ସ୍ୱାମୀ କଥା ନୁହେଁ, ସ୍ୱାମୀ ଜଗତର ସ୍ୱାମୀ, ଜଗତ ଈଶ୍ୱର ଜଗନ୍ନାଥ, ଜଗନ୍ନାଥଙ୍କ ପାଇଁ କେମିତି ଏମାନେ ସବୁ ନର୍କକୁ ଯାଇଛନ୍ତି, ତାପରେ ଉଦ୍ଧାର ପାଇଛନ୍ତି। ନାଟକର ସେଟା ହେଉଛି ୟୁନିଭର୍ସାଲ ଟାଇଟଲ। ସ୍ତ୍ରୀ ସ୍ୱାମୀ ନୁହେଁ, ଜଗତର ସ୍ୱାମୀ ଉପରେ ଟାଇଟଲଟା ହେଇଛି। ନାଟକଟି କ'ଣ କରାହେଇଛି ଯେ ଆକ୍ଚୁଆଲି ଯାହା ଆମ ସମାଜରେ ଚାଲିଛି, କେମିତି ହିନ୍ଦୁମାନଙ୍କ ଜାଗାକୁ, ହିନ୍ଦୁମାନଙ୍କ ମନ୍ଦିର ଜାଗାକୁ କେମିତି ମସଜିଦ୍ କରାଯାଉଛି, ମାନେ କେମିତି ସେମାନଙ୍କ ନାଁକୁ ନେଇ ଦିଆଯାଉଛି, କେମିତି ଜୋର ହିନ୍ଦୁକୁ ମୁସଲମାନ କରିଦିଆଯାଉଛି, ସେମାନଙ୍କ ଧର୍ମ ପରିବର୍ତ୍ତନ କରିଦିଆଯାଉଛି, ସେହିସବୁ ଇଫର୍ଟ ଅଛି ନାଟକରେ। ଆମ ଗୋଟେ ହିନ୍ଦୁ ରାଷ୍ଟ୍ର ଭାରତ, ଓଡ଼ିଶା ହେଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ। ଯଦି ଆମ ଜଗନ୍ନାଥ କେହି କିଛି କହେ, ଆମର ପାଦରୁ ମୁଣ୍ଡ ଯାଏ ରକ୍ତ ଚଢ଼ିଯିବ। ଯଦି ଆମ ସନାତନ ହିନ୍ଦୁ ଧର୍ମକୁ କେହି ଆକ୍ଷେପ କରେ, ଆମ ହାତଟା ଛୁରୀ ହେଇଯିବ। ତେଣୁ ସେଠି ଜଣେ ଅଲଗା ସମ୍ପ୍ରଦାୟର ଲୋକ, ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ହିନ୍ଦୁଟାକୁ କହୁଛି ଯେ ଏମିତି କାମ କରିବି ତ ପରିବାର ସାରା ସମସ୍ତେ ଏଠି ଧର୍ମ ବଦଳି ମୁସଲମାନ ହେବେ, ଆଉ ତ ସେ ଜଗନ୍ନାଥ ମନ୍ଦିର ଜାଗାଟା ଆମର ହେବ, ତୁ ସେଠି ମୌଲବୀ ରହିବୁ, ସେଇ ଜାଗାରେ ତ ଜଗନ୍ନାଥକୁ ସମାଧି ଦେଇ ମୁଁ ମସଜିଦ୍ ତିଆରି କରିବି। ଏକଥା କହିଲା ପରେ ଲୋକ ରିଆକ୍ଟଡ଼ ହେଇଯାଉଛନ୍ତି। ତାପରେ ତ କ'ଣ କରୁଛି ନା ହିନ୍ଦୁଟାକୁ ଲୁଙ୍ଗି ପିନ୍ଧଉଛି, ଟୋପି ପିନ୍ଧଉଛି, ଗୋମାଂସ ଖୋଉଛି। ଆଉ ତାହେଲେ ପେସେନ୍ସ ନାହିଁ, ଲୋକ ପୁରା ତାତି ଯାଉଛନ୍ତି। ଏଟା ହେଉଛି ହିନ୍ଦୁ ଭାବନାର କଥା, ହିନ୍ଦୁ ମାନସିକତାର କଥା। ଲୋକ ତାତି ଯାଉଛି, ଲୋକ ଭାବୁନାହାନ୍ତି ଆମେ ନାଟକ ଦେଖୁଛୁ। ନାଇଁ, ସେ ଏଇ ଜିନିଷ ଏମିତି ନାଟକ ବହୁତ ହେଇଛି। ଏଇ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ଝଗଡ଼ା, ମାରପିଟ, ଇଏ ଏମିତି ବହୁତ କିଛି ହେଇଛି। କିନ୍ତୁ ଏ ନାଟକ ଆମେ 2 ମାସ କରିଛୁ, ସେମିତି କିଛି ବି ନଥିଲା, ରିଆକ୍ସନ୍ କିଛି ନଥିଲା। ବାଂଲାଦେଶ ଇସ୍ୟୁ ପରେ ଗୋଟେ ଯେମିତି ବିଶ୍ୱ ହିନ୍ଦୁ ଯେମିତି ତାତି ଯାଇଛି, ମୋତେ ସେୟା ଲାଗୁଛି। ବିଶେଷ କରି ବର୍ତ୍ତମାନ ତ ଆମର ମାନେ ଦେଶରେ ହିନ୍ଦୁ ଶାସନ ଉପରେ ବେଶୀ ମାନେ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶା ବି ବର୍ତ୍ତମାନ ପଳେଇ ଆସିଛି। ତ ଲୋକଙ୍କର ସେଇ ଯେଉଁ ସ୍ପିରିଟଟା ହେଉଛି, ହିନ୍ଦୁ ସ୍ପିରିଟଟା, ସେଇରେ ରିଆକ୍ସନ୍ ହେଇଯାଉଛନ୍ତି।
ଆଉ ଗୋଟେ କଥା ଆମେ ଦେଖିବେ କି ନାଟକ ଯେତେବେଳେ ଚାଲିଛି, ଗୋଟେ ପରେ ଗୋଟେ ସିକ୍ୱେନ୍ସ ଆସୁଛି। ଯେଉଁ ସିନ୍ଟା ଆପଣ କହୁଥିଲେ, ଯେତେବେଳେ ଆପଣଙ୍କ ଧର୍ମ ପରିବର୍ତ୍ତନ ହେଉଛି, ସେଇ ସମୟରେ ହିଁ ଅଧିକ ରିଆକ୍ଟିଭ୍ ହେଉଛି। ପରବର୍ତ୍ତୀ ସମୟରେ ବି ସେ ଯେଉଁ ରହିଛନ୍ତି ଖଳନାୟକ ଯିଏ ଅଛନ୍ତି, ତାଙ୍କର ଯେଉଁ ସିକ୍ୱେନ୍ସ ଅଛି, ସେଠି ଲୋକମାନେ ରିଆକ୍ଟ କରନ୍ତି।
ହଁ, ହେବ। ଧୀରେ ଧୀରେ କ'ଣ କହୁଛି, ପ୍ରଥମେ ଆସୁଛି ସେ ଘରର ପୁଅଟାକୁ ଧର୍ମ ପରିବର୍ତ୍ତନ କରାଉଛି, ଘରର ଦ୍ୱିତୀୟ ପୁଅଟାକୁ ଆଣିକି ତା ଦ୍ୱାରା ଜଗନ୍ନାଥକୁ ଆଣିକି ଏଠିକି ତା ଘରେ ରଖୁଛି, ତୃତୀୟରେ ତା ବାପା ବୋଉଙ୍କୁ ଆଣିକି ପାଦ ଚଟଉଛି। ଏ ଯେଉଁ ଘଟଣା ପରେ ଘଟଣା ସବୁ ଅଛି, ଗୋଟେ ହିନ୍ଦୁ ପରିବାର ଉପରେ ଯେଉଁ ଟର୍ଚର ହେଉଛି, ସେଟାକୁ ଲୋକମାନେ ସହିପାରିବେ। ଯେତେବେଳେ ଆସିଲା ସେ ଜିନିଷ କ୍ରିଏସନ୍ ହେବ, ଆରମ୍ଭ ହେବ, ଆଉ କ'ଣ ଅଛି?
ନିହାତି ଭାବରେ ଦେଖିବେ, ଆପଣ ଗୋଟେ ଫ୍ଲୋରରେ ଅଭିନୟ କରୁଥିବେ, ହଠାତ୍ ପାଣି ବୋତଲ, ଚେୟାର ବୋତଲ ମାଡ଼ ହେଇଯାଉଥିବ, କୋଉଠି ନା କୋଉଠି ଗୋଟେ ଭୟ ରହୁଛି କି, ମାନେ ଇନସିକ୍ୟୁର ଫିଲ୍ କରୁନାହାନ୍ତି କି?
ଭୟ ଲାଗିଲାଣି, ଏମିତି ଭୟ ଲାଗିଲାଣି। ସେ କ'ଣ ହେଉଛି କି, ଯେତେବେଳେ ମୁଁ ମଝିରେ ସେଣ୍ଟରରେ ରହୁଛି, ଦୁଇଟା କ୍ୟାରେକ୍ଟର ଫ୍ରଣ୍ଟରେ ରହୁଛନ୍ତି, ଦୁଇଟା ନେଗେଟିଭ୍ କ୍ୟାରେକ୍ଟର, ବାପ ଝିଅ ରହୁଛନ୍ତି, ତାଙ୍କ ଉପରେ ତ ମାଡ଼ ହେଉଛି, ସେ ସାଇଡ଼୍ ମୋ ପଛକୁ ପଳେଇ ଯାଉଛନ୍ତି। ମୁଁ କେବଳ ଲୋକମାନଙ୍କୁ ମୋ କଥା କଲେ ଲୋକମାନେ ରିସିଭ୍ କରନ୍ତି। ଯେହେତୁ ମୁଁ ସେ ହିନ୍ଦୁ କ୍ୟାରେକ୍ଟର ଅଛି, ମୁଁ ପଜିଟିଭରେ ଅଛି, ରିସିଭ୍ କରନ୍ତି, ଅଟକି ଯାଆନ୍ତି ଲୋକମାନେ, ଅଟକି ଯାଆନ୍ତି। ସେଇ ସମୟରେ କିଏ ବି ପଛକୁ ତାକୁ ମାଡ଼ କଲାକୁ ମୋତେ ବାଜି ଯାଉଛି। କାଲି ଆମେ ସେ ପିଙ୍କି ଉପରେ ବାଜିଛି, ତା କାନଟା ଏଇ କାନ ପାଖରେ ବାଜିଛି ଧରିକି ଆମେ ଅନ୍ଧାରେ ଆସୁଛୁ, ବାଜିଛି ଯେଉଁ ସେ ମୋତେ ମାରିକି ମାନେ ପକେଇ ଦେଇ ଘୋଷାରି ନେଇ ଆସୁଛନ୍ତି। ତ ଏଇଟା ପୁରା ଫୁଲି ଯାଇଛି ପୁରା।
କାଲିର ସିନ୍ ଦେଖିବେ, ଯେତେବେଳେ ଚେୟାର ମାଡ଼, ପାଣି ବୋତଲ ମାଡ଼ ହେଲା, ଏମିତିକି ଅଧାରୁ ସିନ୍ ବନ୍ଦ କରିବାକୁ ପଡ଼ିଥିଲା।
ହଁ, ମୁଁ ଦେଖିଲି ଆଉ କଣ୍ଟ୍ରୋଲ କରିହେବ ନାହିଁ, ଯେ ଆମେ କେବେ ଚାହିଁବୁନି। ତା ପୂର୍ବରୁ ACP ଆସି କହିଛନ୍ତି, ଏ ନାଟକ ଗୋଟେ ଅଲଗା ନାଟକ, ଆପଣମାନେ କେହି ଝମେଲା କରିବେ ନାହିଁ, ଆମେ ବି ଡିକ୍ଲାର ଦେଉଛୁ। ତାପରେ ବି ସେ ସିନ୍ ଆଉ ସହିପାରିବେ ରହିଗଲି, ମୁଁ ଦେଖିଲି ଚୁପ୍ ହେଇଗଲି। ସେ କହିଲେ ଯେ ଏ ସିନ୍ଟା ଏଇଠୁ ବନ୍ଦ କରିଦିଅନ୍ତୁ, ହାତ ଯୋଡ଼ିଲେ। ମୁଁ ଦେଖିଲି ୟା ପରେ ତାଙ୍କୁ ଆପ୍ରୋଚ୍ କରି ସିନ୍ କରିବା ଆଉ ସମ୍ଭବ ନୁହଁ।
ଯେହେତୁ ଏଇଟା ଗୋଟେ ହିନ୍ଦୀ ମୁସଲିମ କଥା ହେଉଛି, କାଳେ ତ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଇଯିବ। ନାଟକ ମାଧ୍ୟମରେ ମେସେଜ ଦିଆହେଉଛି ଯେ ଏଠି ସମସ୍ତେ ସମାନ, ସବୁ ଧର୍ମ ଏକ, ସମସ୍ତଙ୍କୁ ଆମେ ସମ୍ମାନ ଦେବା। ପୂର୍ବରୁ କିଛି ମାନେ ଖଣ୍ଡଗିରି ଥାନା ପକ୍ଷରୁ ବା ପୋଲିସ ପକ୍ଷରୁ ଆପଣ ସ୍କ୍ରିପ୍ଟ ପଢ଼ିଥିଲେ, ମାଗିଥିଲେ, ସେମିତି କିଛି ହେଇଥିଲା?
ନାଇଁ, ଜିନିଷଟା ସେୟା ନୁହେଁ।
ମୁଁ କହିବା କଥା ଯେ ସେ ସ୍କ୍ରିପ୍ଟ ନୁହେଁ, ଯେହେତୁ ଗୋଟେ ନାଟକକୁ ନେଇକରି ଅଲଗା ଜାଗାରେ ଯେହେତୁ ଗୋଟେ ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି।
ଶୁଣନ୍ତୁ, ଆମେ ନାଟକ କେଉଁଠୁ, ନାଟକର କାହାଣୀ କେଉଁଠୁ ଆଣୁଛୁ? ଏଇ ସମାଜରେ ଯାହା ଘଟଣା ଘଟୁଛି। ଆମ ସମାଜରେ କ'ଣ ସାମ୍ପ୍ରଦାୟିକ ଘଟଣା ଘଟୁନାହିଁ କି? ହିନ୍ଦୁଟେ ମୁସଲମାନଙ୍କୁ ଆକ୍ଷେପ କରୁନା, ମୁସଲମାନ ହିନ୍ଦୁ ଟିକେ ଆକ୍ଷେପ କରୁନି, ହେଲା କି? ପରସ୍ପର ଆକ୍ଷେପ ଅଛି, କିନ୍ତୁ
ପୂର୍ବରୁ ଅନ୍ୟ ଜାଗାରେ ଏଭଳିଆ ଘଟଣା ଘଟିଥିଲା ତ ମୁଁ କହିବା କଥା ସେ ଯେ ତା ପୂର୍ବରୁ ସେମିତି କିଛି ସ୍କ୍ରିପ୍ଟକୁ ନେଇକରି ଏମିତି ପୋଲିସ ପକ୍ଷରୁ କିଛି କୁହାହେଇଥିଲା କି?
ନା, ଏଇଠି ACP ଡାକିଥିଲେ, କାହିଁକିନା ଏଇଟା ଖଣ୍ଡଗିରି, ଏଇଟା ଗୋଟେ ସେନ୍ସିଟିଭ୍ ଜାଗା ଏଇଟା, ହେଲା କି? ଆସେମ୍ବଲି ଚାଲିଛି, କିଛି ଗୋଟେ ଗଣ୍ଡଗୋଳ ହେଇଯିବ, ଇଏ ହେଇଯିବ, ସେ ତ ସାଙ୍ଗେ ସାଙ୍ଗେ ସରକାର କୈଫିୟତ ମାଗିଦେବେ। ସେ ପଚାରିଲେ ସେ କ'ଣ ଇସ୍ୟୁ ହେଇଛି, କ'ଣ ପାଇଁ ଗଣ୍ଡଗୋଳ ହେଉଛି? ସ୍କ୍ରିପ୍ଟ ଆଇଲ, ଦେଖିଲେ ସ୍କ୍ରିପ୍ଟ ଯାହା ଡେଲେ ଲେଖାଇଛି। କହିଲେ ଆପଣ ମୋତେ ଇୟା ବି କହିଛନ୍ତି ନା? ହଁ, ଏଥିରେ କିଛି ନାହିଁ, ଏଇଟା ସମ୍ପ୍ରଦାୟ ଭିତରେ ନାଟକ ହେଇଛି, କିଛି ନାହିଁ। କ'ଣ ହେଉଛି ନା, ତାର ଗୋଟେ କାମ କରିବା, ଯେଉଁ ଗୋମାଂସ ଖଇବା ଜାଗାଟାକୁ ତମେ ସେଇଟା ଚେଞ୍ଜ କରିଦିଅନ୍ତୁ। ସେ ଆମକୁ ଏତିକି ରିକ୍ୱେଷ୍ଟ କରିଥିଲା। ମୁଁ କହିଲି ହଁ, ଠିକ୍ ଅଛି, ଆମେ ଚେଞ୍ଜ କରିଦେବୁ।
ନିହାତି ଭାବରେ ମୁଁ ମଧ୍ୟ କାଲି ଆମେ ନାଟକ ଦେଖୁଥିଲୁ, ଅନେକ ଆପଣଙ୍କର ଯେତେବେଳେ ବି ଆପଣ ଆସନ୍ତି ସବୁ ଡାଇଲଗ୍ ଯେ ଜଗନ୍ନାଥଙ୍କୁ ନେଇକରି କୁହନ୍ତି। ଗୋଟେ ସିକ୍ୱେନ୍ସ ଥିଲା ଯେ ଯେଉଁ କୁମ୍ଭୀର କଥା କହୁଥିଲେ, ମୋ ଜଗନ୍ନାଥ କଥା କହୁଥିଲେ, ଆମେ ସେଇ ପଦଟି ସାଇଡ଼୍ ଶୁଣିବା।
ହଁ, ସେ ପଚାରିଛି ଯେ କହିଛି ନା, ତୋ ସେଇ ଜାଗାରେ ତ ଜଗନ୍ନାଥଙ୍କୁ ସମାଧି ଦେଇ ମୁଁ ସେଠି ମସଜିଦ୍ କରିବି, ମସଜିଦ୍। ସେଟା ହସିଛି। ତାପରେ ତା ଲଭଟା ପଚାରୁଛି, ହସୁଛ କ'ଣ ପାଇଁ? ନା, ଲାଜ କୋଳି ଲତା ଦେଖିଛ, ତାକୁ ଛୁଇଁଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜ କୋଳି ଲତାଟା ମରିଗଲା, କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୋଳି ଲତାଟା ପୁଣି ଜୀ ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି, ତମେ କ'ଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା, କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଉଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି, ତମେ କ'ଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳି ଦେଲା ପରେ ଗାଈଆଳ ପିଲାଟା ଭାବେ, ବିଚରା କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ସିନା, ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। ଠିକ୍ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି, ତମେ କ'ଣ ତାକୁ ସମାଧି ଦବ? ପୂର୍ଣ୍ଣବୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କ'ଣ ତାକୁ ମାରିବ? ତମେ କ'ଣ ତାକୁ ସମାଧି ଦବ? ପାରିବନି, ପାରିବନି। ବିଧର୍ମୀ ଦଳ, ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ପୂର୍ବରୁ ଅନେକ ମଧ୍ୟ କାହାଣୀ ହେଇଛି, ଅନେକ ନାଟକ ହେଇଛି। ତ ଏବେ ଦେଖିବେ କି ଟିକେ ଆଧ୍ୟାତ୍ମିକ ଦିଗ, ଅନେକ ଅଲଗା କ୍ୟାମ୍ପରେ ବି ନାଟକ ଦେଖିବେ କି ଜଗନ୍ନାଥକୁ ମଧ୍ୟ ହେଉଛି। ତ ଗୋଟେ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ଗୋଟେ କହିପାରିବେ କି ଧର୍ମ ଆଡ଼କୁ ବା ନେଇକରି ଗୋଟେ ଯାତ୍ରା କରାହେଉଛି ନା କାହାଣୀର ସେମିତି ଥାଏ କିଛି?
ବିଭିନ୍ନ ପ୍ରକାର କାହାଣୀ ହେଉଛି ସବୁ ହେଲା କି। ତେଣୁ କାହାଣୀଟା କେଉଁ କେଉଁ ପଏଣ୍ଟରେ, କେଉଁଠି ସମ୍ପ୍ରଦାୟ ଭିତରେ ହେଉଛି, କେଉଁଠି ବାପା ମା ପୁଅକୁ ନେଇକି ହେଉଛି, କେଉଁଠି ସ୍ୱାମୀ ସ୍ତ୍ରୀକି ନେଇକି କାହାଣୀ ହେଉଛି, ହେଲା କି। ଆଉ ସବୁଟା ସମାନ କାହାଣୀ ଦେଖି ହେବ କି? ଦେଖି ହେବନି। ତେଣୁ ଇଏ ସେମିତି ଆଗରୁ ବି ହିନ୍ଦୁ ମୁସଲମାନ କାହାଣୀ ବହୁତ ହେଇଛି, ନାଟକରେ ବହୁତ କାହାଣୀ ହେଇଛି। ଏବେ ନୁହଁ, ବହୁତ ଦିନ ଆଗରୁ ବହୁତ କାହାଣୀ ହେଇଛି, ହିନ୍ଦୁ ମୁସଲମାନ ନେଇ କାହାଣୀ ହେଇଛି। କିନ୍ତୁ ଏବେକାର ଏଇ ଯେଉଁ ସୋସିଆଲ ମିଡ଼ିଆ ଯେ ଆକ୍ଟିଭ ହେଇଯାଇଛି ବର୍ତ୍ତମାନ, ସେତେବେଳେ କ'ଣ ଗୋଟେ ଘଟଣା ଘଟୁଥିଲା କିଏ ଜାଣିପାରୁନଥିଲେ। ସେତେବେଳେ ମନେ ଅଛି ତ, ଛବି ରାଣୀର ହତ୍ୟାକାଣ୍ଡ ହେଲା, ମୁଁ ଛୋଟ ହେଇଥିଲି ସେତେବେଳେ। ଚଟି ବହି ସବୁ ହାଟରେ ଯାଇକି ବିକ୍ରି ହେଉଥିଲା। ଛବି ରାଣୀ ବୋଲିକି କିଏ ଗୋଟେ ଏମିତି ହେଇଥିଲା, ତାକୁ ରେପ୍ କରି ମାରି ଦେଇଥିଲେ। ଏବେ ପ୍ରତିଦିନ କେତେ କେତେ ରେପ୍ ହେଇଯାଉଛି, ତା କିଛି ଇମ୍ପୋର୍ଟାନ୍ସ ନାହିଁ, କିଛି ବି ଇମ୍ପୋର୍ଟାନ୍ସ ନାହିଁ।
ଗୋଟେ ସୁଭାଷ ଭାଇ, ଯଦି କହିବା ଯେ ବେଳେବେଳେ ଚର୍ଚ୍ଚା ହେବା, ଲୋକ ଆଲୋଚନା କରନ୍ତି ଯେ କାହାଣୀକୁ ଆଉ ଟିକେ ହାଇଲାଇଟ୍ କରିବା ପାଇଁ, ଅଧିକ ହିଟ୍ କରିବା ପାଇଁ, ଲୋକଙ୍କ ମନରେ ଗୋଟେ କ୍ରିଏଟ୍ କରିବା ପାଇଁ, ମାନେ ପ୍ରାୟୋଜିତ ଗୋଟେ ଚେୟାର ମାଡ଼, ପାଣି ବୋତଲ ମାଡ଼ କଥା ହୁଏ। ଏଇଟା ସେଭଳି ନାଟକର ଦମ ରହିଛି ନା ସେମିତି କିଛି ବେଳେବେଳେ ହୁଏ? ଆପଣ ମାନେ ପର୍ଟିକୁଲାର ଏଇ ନାଟକ କଥା ମୁଁ କହୁନି, ଓଭରାଲି କଥା ମୁଁ କହୁଛି।
ପ୍ରାୟୋଜିତଟା ଧରା ପଡ଼ିଯିବ। ଯଦି ଦୃଶ୍ୟର ସେମିତି ଦମ୍ ନଥିବ କି ଚେୟାର ପକାଇଲେ ଧରା ପଡ଼ିଯିବ। ଆପଣ ତ କାଲି ଆମ ନାଟକ ଦେଖିଲେ, ଏଠି ଆମେ ଲୋକଙ୍କୁ ଅଟକଉଛୁ। ଇଏ ସେଠି ମାନେ ଖାଲି ଦର୍ଶକଙ୍କୁ ନୁହଁ, ଆମକୁ ବି କଷ୍ଟ ହେଉଛି। ଯେହେତୁ ଆମେ ହିନ୍ଦୁ, ଆମକୁ ବି କଷ୍ଟ ହୁଏ ଏ ଭାବନା ବେଳେବେଳେ ଯେ ଆମ ହିନ୍ଦୁଟା କେଉଁଠି ଅଛି, ଆମ ହିନ୍ଦୁଟା ଏବେ ବି ଶୋଇଛି, ସେ କେବେ ଜାଗ୍ରତ ହେବ।
ଡାଇଲଗ କହିଲା ବେଳକୁ ଜଗନ୍ନାଥକୁ ବି ସେ ଭିଲେନ ସେ କାପୁରୁଷ କହିଦେଉଛନ୍ତି, ଗୋଡ଼ ବାଡ଼େଇ କଥା କହୁଛନ୍ତି।
ହଁ, ଗୋଡ଼ ବାଡ଼େଇ କଥା କହୁଛି ସବୁ ତ ସେଗୁଡ଼ା ସବୁ ଆମକୁ ବି ରିଆକ୍ଟେଡ଼ ହେଉଛି। କିନ୍ତୁ ଆମେ ନାଟକ କରୁଛୁ, ସବୁ ପ୍ରକାର ନାଟକ ହେଲା କି। ସେଥିପାଇଁ ଆମେ ବହୁତ ଆଗରୁ ଆମେ ୱାର୍ଣ୍ଣିଂ ଦେଉଛୁ, ଆମେ ନାଟକ କରୁଛୁ। ନାଟକର କୌଣସି ଦୃଶ୍ୟ ଯଦି ଆପଣଙ୍କୁ ଉତ୍ତେଜିତ କରୁଥାଏ, ପର ମୁହୂର୍ତ୍ତରେ ଆମେ ବୁଝେଇ ପାରିବୁ।
ଏଇ ନାଟକରେ ମଧ୍ୟ ଯେ ଯେଉଁ ଭିଲେନ, ଯେଉଁ ତାଙ୍କ ପୁଅ ବି ସେ ଜଣେ ମୁସଲମାନ, କିନ୍ତୁ ସେ ହିନ୍ଦୁ ପ୍ରେମକୁ ନେଇକରି ଜାଗ୍ରତ କରୁଛନ୍ତି।
ସେ ଜଗନ୍ନାଥ ସପୋର୍ଟ କରୁଛି, କିନ୍ତୁ ମୋ ଭାଇ ହିନ୍ଦୁ, ସେ ମୁସଲିମ ସପୋର୍ଟ କରୁଛି। ସେ ବର୍ତ୍ତମାନ ସ୍ୱାର୍ଥରେ ଅଛି, ସେ କିନ୍ତୁ ସ୍ୱାର୍ଥରେ ନାହିଁ।
ସୁଭାଷ, ଆଉ ଗୋଟେ କଥା ଯଦି ଦେଖିବେ ଯେ ଖଣ୍ଡଗିରି ଏଠି କୁମ୍ଭମେଳା ପ୍ରତିବର୍ଷ ଯେଉଁଠି ନାଟକଟା ହୁଏ, ଚାରିଆଡ଼େ ଏଇଟା ଖେଳି ହେଇଯାଏ। ତ ଆଉ ଗୋଟେ କଥା ମଧ୍ୟ କୁହାଯାଏ, ଖଣ୍ଡଗିରି ଗୋଟେ ହେଉଛି ଯାତ୍ରା IPL କଥା କୁହାଯାଏ, ମାନେ କୋଡ଼ୱାର୍ଡ଼ରେ ଏମିତି ଗୋଟେ କୁହାଯାଏ। ତ ଆପଣ ସେମିତି କିଛି କ୍ୟାମ୍ପ ଚେଞ୍ଜ କରିବେ ନା ଏଇଠି କଣ୍ଟିନ୍ୟୁ କରିବେ ନା କ'ଣ କେମିତି କ'ଣ ମାନେ ଆଗକୁ ଫ୍ୟୁଚର୍ ଭାବିଛନ୍ତି କ'ଣ?
ମୁଁ ତ ଏତେ ସହଜରେ ଅନୁଷ୍ଠାନଟେ ଛାଡ଼େନି। ଅନୁଷ୍ଠାନ ନାଟକ କରିବା ପାଇଁ, ଅନୁଷ୍ଠାନ ଟିକେ ମାନେ ଚଳାଇବା ପାଇଁ ପ୍ରଡକ୍ସନ୍ ଦାୟିତ୍ୱ ମୋ ଉପରେ ଥାଏ, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏତେ ସହଜରେ ମୁଁ ଅନୁଷ୍ଠାନ ଛାଡ଼େନି। ମୋତେ ଯଦି କିଏ ଛାଡ଼ିଦେଲା ଛାଡ଼ିଦେଲା, ମୁଁ କିନ୍ତୁ ସହଜରେ ଛାଡ଼ିବିନି। ମୋତେ ଯଦି କିଏ ଛାଡ଼ିଛି, ଆଜି ପର୍ଯ୍ୟନ୍ତ ମୋତେ କିଏ ଛାଡ଼ିଛି, ମୁଁ କାହାକୁ ଛାଡ଼ି ନାହିଁ।
ବର୍ତ୍ତମାନ ଆପଣ କେତେ ଗୋଟି ନାଟକ କଲେଣି? ଆମେ ତ ଯାହା ଲାଗୁଛି ହୁଏତ ଆପଣ ଶତକ ମାରି ସାରିଥିବେଣି। ଏମିତି କ'ଣ ନାଟକ, ଯେଉଁ ନାଟକ ଗୋଟେ ରହିଛି ଆପଣଙ୍କୁ ସବୁ ତ ଫେଭରାଇଟ୍ ଆପଣଙ୍କର, କେଉଁ ନାଟକଟା ନିଜକୁ ଆତ୍ମସନ୍ତୋଷ ଦେଇଛି?
ବହୁତ ନାଟକ ତ ଆତ୍ମସନ୍ତୋଷ ଦେଇଛି, କିନ୍ତୁ ଇତିହାସ ହେଇଯାଇଛି ବାଜିବଲ ସାହାନାଇ। ପ୍ରଥମ କରି ଯାତ୍ରା ନାଟକ ଯେ ଫିଲ୍ମ ହେଇଛି, କାହାର କିଛି ପରିବର୍ତ୍ତନ ହେଇନି, ମାନେ ରାଇଟର ଡିରେକ୍ଟର କିଛି ମାନେ କିଛି ବି ମାନେ ପରିବର୍ତ୍ତନ ହେଇନି, ବାଜିବଲ ସାହାନାଇ।
ବାଜିବଲ ସାହାନାଇର ଗୋଟେ ଆମେ ଚର୍ଚ୍ଚିତ ଡାଇଲଗ୍ ଶୁଣିବା ଭାଇ।
ହଁ, ଗୋଟେ ସିନେ ତା ହାତ କଟିଯାଇଛି, ଅସମ୍ଭବଟା ସମ୍ଭବ ହେଇଛି। ଏପଟେ ଜିଦ୍ ଧରି ବସିଛି ଯେ ସରଜୁ ସାହାନାଇ ବଜେଇଲେ ମୁଁ ବାହା ହେବି। ଏ ସାହାନାଇ ବଜିକି ଆସୁଛି, କ'ଣ ବଜୁଛି? ଜଣେ ରିଡ୍ ଧରୁଛି, ଇଏ ଫୁଙ୍କୁଛି। ଏ ତା ପାଖରେ ପହଞ୍ଚିଛି, ଦିଦି ପାଖରେ ବଜେଇ ଦେଇକି ଦିଦିକି ଅନେଇଛି, ହସୁଛି। ମୋ ଦିଦିର ବାହାଘର ହେଉଛି, ଏ ସରୋଜୁ ଆସିବନି? ମୁଁ ତମକୁ କହିଥିଲି ପରା, ଯେଉଁଦିନ ତମେ କଥା କହିବ, ହସିବ, ସେହିଦିନ ମୁଁ ସାହାନାଇ ବଜେଇବି। ସେଇଦିନ ମୁଁ ଏମିତି ସାହାନାଇ ବଜଉଥିବି ଯେ, ବଜଉଥିବି ଯେ, ବଜଉଥିବି ଯେ, ବଜେଇ ବଜେଇ ମୁଁ ଥକି ପଡ଼ିବି ପଛେ, ତଥାପି ମୋ ସାହାନାଇ ବନ୍ଦ ହବନି ଦିଦି, ଜମା ବନ୍ଦ ହବନି ଦିଦି, ଜମା ବନ୍ଦ ହବନି। ସେ ଡାଇଲଗ ଥିଲା ଗୋଟେ ନନଷ୍ଟପ୍ ଡାଇଲଗ ଗୋଟେ ଥିଲା ହେଲେ।
ନିହାତି ଭାବରେ ଆପଣ ଏବେ କହୁଛନ୍ତି, ଆପଣ ବି ଇମୋସନାଲ୍ ଅଛି, ଆଖିରେ ଲୁହ ଅଛି। ମାନେ ଏ କ'ଣ ମାନେ ଏତେ ମାନେ ଏଇଟା ତ ବହୁତ ଗୁଡ଼ାଏ ଦିନ ତଳର ନାଟକ ଥିବ, ଡାଇଲଗ୍ ଏମିତି ଗୋଟେ ଆପଣ କାହାଣୀ ଆପଣ ପଶିଯାଆନ୍ତି ସବୁବେଳେ ଲାଗୁଛି। ଏବେ କହୁ କହୁ ଆପଣ ଇମୋସନାଲ୍ ଅଛି, ଆଖି ଲୁହ ଛଳ ଛଳ ହେଇଯାଉଛି।
ହଁ, ଆମକୁ ଚରିତ୍ର ଭିତରେ ପଶିବାକୁ ପଡ଼େ, ସେଇଟା ହିଁ ତ ଆମ ସାଧନା।
ଆମ ଚରିତ୍ରକୁ ଆଣିକି ଆମ ନିଜ ଭିତରେ ହଜିବାକୁ ପଡ଼େ। ପ୍ରତ୍ୟେକ ରାତିରେ ଏଇ ଚରିତ୍ରକୁ ନିଜ ଦେହରେ ମିଶିବାକୁ ପଡ଼େ, ନହେଲେ ଆପଣ ଯାତ୍ରା ଦେଖିପାରିବେନି, ଲାଇଭ୍ ଦେଖିପାରିବେନି ଆପଣ।
ଆପଣ ଯେମିତି କଥା ହେଉଥିଲେ, ଆମେ 120ଟି ନାଟକ କଲେଣି, ଆଗର କାହାଣୀ ଆଉ ଏବେର କାହାଣୀ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ଦେଖୁନି ତ, କିଛି ଡିଫରେନ୍ସ ଦେଖୁନି। ଆଗରୁ କାହାଣୀକି ରୂପ ଦେବା ଲୋକ ଅନେକ ଥିଲେ, ଏବେ ଟିକେ ରୂପ ଦେବା ଲୋକ କମିଯାଇଛନ୍ତି। ଚରିତ୍ରକୁ ଯେଉଁ ରୂପ ଦେବା ଲୋକ ବହୁତ କମିଯାଇଛନ୍ତି। ହଁ, ଯେ ଆଗରୁ ଗୋଟେ କଳାକାର ଯେତିକି ସାଧନା କରୁଥିଲା, ଚରିତ୍ର ବାବଦରେ ଭଲ ମନ୍ଦ ବୁଝୁଥିଲା, ସିନିୟର ଆର୍ଟିଷ୍ଟ ପାଖକୁ ବୁଝି କହୁଥିଲା, ଭାଇ କ'ଣ ହେବ, ଇଏ କ'ଣ ହେବ, ସିଏ ବି କହୁଥିଲା ତୁ ଏମିତି କର, ସେମିତି କର, ସେ ଯେତେ ଭଲ ଆସୁଥିଲା। ବର୍ତ୍ତମାନ ଯେଉଁ ଆର୍ଟିଷ୍ଟମାନେ ଆସି ପହଞ୍ଚୁଛନ୍ତି ନ୍ୟୁ ଜେନେରେସନରେ, ସେମାନେ ସେଇଗୁଡ଼ା ସବୁ ବୁଝୁନାହାନ୍ତି।
ଅନେକ ଶିକ୍ଷିତ ମାନେ ଆକ୍ଟ୍ରେସ୍ ଆସି
ଆମେ ଗୋଟେ ଗୋଟେ ସିନ୍ କରିକି ଆସିକି ଆମ ହ୍ୟାଙ୍ଗଓଭର ଯାଉନି, ଆମେ ରହିଯାଉଛୁ। ଗୋଟେ ସିନ୍ କରିକି ଆସିଲା ପରେ ସେଇ ସମୟ ଆସିକି ସେଲ୍ଫି ମୋତେ, ଭାଇ ତୁ ଯା ରେ ଭାଇ, ପରେ ଆସିବୁ ଯା। ଗୋଟେ ସିନ୍ କରିକି ଆସିଲାକୁ ସେ ହ୍ୟାଙ୍ଗଓଭରଟାକୁ ଚେଞ୍ଜ କରି ଆଉ ଗୋଟେ ନେକ୍ସଟ ସିନ୍ ଯିବା ବେଳକୁ ଆମ କଷ୍ଟ ହେଇପଡ଼ୁଛି। ଇଏ ତ ସେମାନେ ଛାଡ଼ିଦେଲେ ଆସିଲେ ହା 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 ଏମିତି ଚାଲେ, ହେଲା କି, ଏ ଆଇଛନ୍ତି ଯାଉଛନ୍ତି, ଏମିତି ଗୋଟେ ଯିବା ଆସିବା ବାଟ ଚାଲିଛି, ହେଲା କି। କଳାକାର, ଯାତ୍ରା କଳାକାର ସେୟା ନୁହେଁ।
ଗୋଟେ କଥା, ଯେଉଁ ଯାତ୍ରା ଯେଉଁ ଅଶ୍ଳୀଳ ଡ୍ୟାନ୍ସ ବା ନଗ୍ନତାକୁ ନେଇ ଚାରିଆଡ଼େ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, କିନ୍ତୁ ଖଣ୍ଡଗିରିରେ ତ କମିଟି ମନା କଲେ, ସେସବୁ କଥା ହେଲା। କିନ୍ତୁ ଆପଣମାନେ କ'ଣ କହିବେ, ନାଚ ଇମ୍ପୋର୍ଟାନ୍ସ ନା ଅଶ୍ଳୀଳ ଇମ୍ପୋର୍ଟାନ୍ସ, ନା ଅଶ୍ଳୀଳତା ଭିତରେ ନାଚ ଭିତରେ ଅଶ୍ଳୀଳତା ପଶିଯାଇଛି?
ଏଇ ଯେଉଁ ନାଚ ମେଲୋଡ଼ି ଏସବୁ ଲୋକଙ୍କୁ ହେଉଛି ଏସବୁ ନାଟ୍ୟ ମନସ୍କ କରିବା ପାଇଁ, କିନ୍ତୁ ସେଇଟାକୁ ଗୋଟେ ବର୍ତ୍ତମାନ ସ୍ପେଶାଲ ଇଭେଣ୍ଟ ଧରି ନେଇଗଲେଣି। ବର୍ତ୍ତମାନ ନାଟକ ଟାଇମ୍ କି ସ୍କୁଇଜ୍ କରି ଦିଆଗଲାଣି। ମୋ ସମୟରେ ମୁଁ ଦେଖିଛି 5 ଘଣ୍ଟା, 5.5 ଘଣ୍ଟା ନାଟକ, 4 ଘଣ୍ଟା 25 ମିନିଟ୍ ନାଟକ। ଲୋକ ଖରା ହେବା ପର୍ଯ୍ୟନ୍ତ ଲୋକ ନାଟକ ଦେଖୁଥିବେ। ମୁଁ ନାଟକ ଦେଖିଛି, ତାର କାହାଣୀ ସବୁ ଏତେ ମଜବୁତ କାହାଣୀ ଥାଏ, କିନ୍ତୁ ଥାଏ। ଏବେ ତ 3 ଘଣ୍ଟା 40 ମିନିଟ୍ ହେଲାକୁ ମାଲିକ ନିଜେ କହୁଛି, ସାର୍ ନାଟକ ବଡ଼ ହେଇଗଲା। ମାଲିକ ଆସି ନିଜେ କହିଦେଉଛି, ଏ ରାତି 2ଟା ପର୍ଯ୍ୟନ୍ତ ରେକର୍ଡ଼ ଡାନ୍ସ ମେଲୋଡ଼ି କରିବେ। ତାପରେ ଆଉ ନାଟକର ମୁଡ୍ ନଥିବ କରିବା ପାଇଁ। ନାଟକ ତ ନିର୍ଦ୍ଦିଷ୍ଟ ଟାଇମ୍ରେ ଆରମ୍ଭ ହୁଏ ଯେ ସେଇଟା ବର୍ତ୍ତମାନ ବନ୍ଦ ହେବା, ଅନ୍ୟମନସ୍କ ମାନେ ନାଟ୍ୟମନସ୍କ ହେବା ଅପେକ୍ଷା ଅନ୍ୟମନସ୍କ ହେଇଯାଉଛନ୍ତି। ମୁଁ ଯେଉଁ ଅନୁଷ୍ଠାନ ଥାଏ ସେଇଟାକୁ ଭାରି ବନ୍ଦ କରେ, ନାଇଁ ଏଇ ଟାଇମ୍ରେ ସାର, ହଁ ଏଇ ଟାଇମ୍ରେ ସାର, ଏଇ ସମୟରେ ନାଟକ ହେବ, ଲୋକ ଯିବେ। ତାପରେ ସେତେବେଳେ କ'ଣ ହେଉଥିଲା କି, ସେତେବେଳେ ଟ୍ୟୁବୱେଲ୍ ମାରିକି ପାଣି ମଧ୍ୟ ଆଣିବାକୁ ପଡ଼ୁଥିଲା। ଏବେ 5ଟା ହେଇଗଲେ ପାଣି ଆସିବ, ଯାଇକି ପାଣି ରଖିବାକୁ ପଡ଼ିବ, ଛୁଆକୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ଆମେ ଧୀରେ ଧୀରେ କ'ଣ ହେଲେ କି, ଆମେ ଯେଉଁ ଗାଉଁଲି ସଭ୍ୟତା ଥିଲା, ଆମେ ସହରୀ ସଭ୍ୟତାରେ ଆସିକି ପହଞ୍ଚିଗଲେଣି। ଧୀରେ ଧୀରେ ସବୁଗୁଡ଼ାକ ସିଷ୍ଟମ୍ ସେୟା ହେଇଗଲାଣି। ଏଇ ଟାଇମ୍ରେ ୟା କରିବାକୁ ପଡ଼ିବ, ତ ଲୋକଙ୍କୁ ସେଇ ଟାଇମ୍ରେ ହିଁ ଆମକୁ ଛାଡ଼ିବାକୁ ପଡ଼ିବ।
ଭାଇ, ଆଉ ଗୋଟେ କଥା, ଆମେ ଆସିବା ଇଏ ଗୋଟେ ଆଉ ଗୋଟେ ଦିଗକୁ। ଟିକେ ଆପଣଙ୍କୁ ରାତି ସାରା ନାଟକ ଦେଖନ୍ତି, ତାଳି ମାରନ୍ତି, ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି, କିନ୍ତୁ ଖାସ୍ ଭୁବନେଶ୍ୱର ବାହାରେ ଯଦି ଯେଉଁଠି ଯିବେ, କିନ୍ତୁ ସକାଳ ପାଇଲେ ଯାତ୍ରା ବାଲା ଏମିତି କଥା ଗୋଟେ କହିଦିଅନ୍ତି। ଅନେକ ଜାଗାରେ ମଧ୍ୟ ଏମିତି ଶୁଣିବାକୁ ମିଳେ, ସେତେବେଳେ ଟିକେ କଷ୍ଟ ଲାଗେ?
ଲାଗେ ତ, କଷ୍ଟ ଲାଗେ, ହଜମ କରିବାକୁ ପଡ଼େ। ଯେ ଗୋଟେ କଥା ନାହିଁ, ମଇ ମଝିରେ ଘର କରି ବୋଧେ କୁମ୍ଭୀରକୁ ଡରିବି ଲାଭ କ'ଣ ଅଛି? ମୋତେ କୁମ୍ଭୀର ସହିତ ବି ବଞ୍ଚିବାକୁ ପଡ଼ିବ। କିଏ କହିଦେଉଛି କହିଦେଉଛି, ତାକୁ ଶୋଇବା ପାଇଁ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ରାତିରେ ପ୍ରଶଂସା କରୁଥିବା ଦର୍ଶକଟେ ଦିନରେ ଯେତେବେଳେ ଯାତ୍ରା ବାଲା ବୋଲି କହିବାଙ୍କର ହେବେ, ସେ ଯାତ୍ରା ବାଲା ବି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। କଷ୍ଟ କାହାକୁ ଦେଖେଇ ହୁଏନି।
ଆପଣଙ୍କ ସମୟରେ ଅନେକ ଖଳ ଅଭିନେତାକୁ ଦେଖିଛନ୍ତି, ଏବେ ତ ନୂଆ ନୂଆ ଖଳ ଅଭିନେତା ଆସିଛନ୍ତି, ଯେଉଁମାନେ କି ନୂଆ ଟ୍ରେଣ୍ଡ ସେଟ୍ କରୁଛନ୍ତି। କିନ୍ତୁ ପୀୟୁଷ କଥା କହିବା, ଟାହିଆ କଥା କହିବା, ଏମିତି ନବ ଭାଇ କଥା କହିବା, ସମସ୍ତ ଯାତ୍ରାପାଟିର ଦମଦାର ମାନେ ଭିଲେନ୍ ରୋଲ୍ କରୁଛନ୍ତି। ଆପଣ କିଏ ମାନେ କାହାଟା କାହାକୁ ଭଲ ଲାଗେ? ସମସ୍ତଙ୍କ ଜାଗାରେ ସମାନ ସମାନ ଥାନ୍ତି?
ସେମାନଙ୍କ ପାଖରେ କିଛି, ସମସ୍ତଙ୍କ ପାଖରେ କିଛି ବିଶେଷ ଗୁଣ ଅଛି। କୌଣସି ଅଭିନେତାକୁ ମୁଁ କେବେ ମାନେ ଛୋଟ ବଡ଼ କହିପାରିବି ନାହିଁ। ସମସ୍ତଙ୍କ ପାଖରେ ବିଶେଷ ଗୁଣ ଅଛି। ସେ ବିଶେଷ ଗୁଣଟାକୁ ମୋର ସମ୍ମାନ ଦେବା ଉଚିତ, ଯେହେତୁ ମୁଁ ଜଣେ ଅଭିନେତା। କାହା ରୁଚି କ'ଣ ହେଇପାରେ, କାହା ଅଭିନୟ କ'ଣ ଲାଗିପାରେ, ସେଟାକୁ ମାନେ ମୁଁ କେବେ ପବ୍ଲିକ୍ କରିପାରିବି ନାହିଁ। କିନ୍ତୁ ସମସ୍ତଙ୍କ ପାଖରେ କିଛି ବିଶେଷ ଗୁଣ ଅଛି, ସମସ୍ତେ ସମ୍ମାନର ଅଧିକାରୀ।
ଯେମିତି ଏଇଟା ଭିଲେନ୍ କଥା କହିଲେ, ସେମିତି କ୍ୟାରେକ୍ଟର ରୋଲ୍ କଥା ଯଦି କହିବେ, ଆପଣ, ଗୌରବ ବାବୁ, ବିନୋଦ, ପ୍ରତାପ ବାବୁ ଏସବୁ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ନିଆରା ଷ୍ଟାଇଲ୍ ଥାଏ। ତ ସମସ୍ତଙ୍କ ଦର୍ଶକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଲଗା ଥାଆନ୍ତି। ତ ଯେତେବେଳେ ଖଣ୍ଡଗିରି ଭଳି ଗୋଟେ ଜାଗାରେ ଆସନ୍ତି, ହୁଏତ ଅନେକ କଳାକାର ଏବେ ଆସିନାହାନ୍ତି ଯାତ୍ରା ଚୟନରୁ, ତ ଏଇ ସମୟରେ ସମସ୍ତଙ୍କର ଗୋଟେ ନିଆରା ଥାଏ। ତ ଆପଣଙ୍କ ହିସାବରେ ଆପଣ କାହାକୁ କାହାର ଭଲ ଅଭିନୟ ଭଲ ଲାଗିଲେ ଆପଣ ଭାବନ୍ତି?
ମୁଁ ସେମାନଙ୍କର ସବୁ କିଏ କିଏ ନିଜକୁ କୁହନ୍ତି ମୁଁ ଏକ ନମ୍ବର, କିଏ କହେ ମୁଁ ଦୁଇ ନମ୍ବର, କିଏ ତିନି ନମ୍ବର। ମୋର କିନ୍ତୁ କିଛି ନମ୍ବର ନାହିଁ। ମୁଁ ସମସ୍ତଙ୍କ ତଳେ, ସମସ୍ତଙ୍କ ମୋ ଉପରେ ଅଛନ୍ତି। ସେମାନଙ୍କୁ ବି ମୁଁ ଅନୁକରଣ କରେ, ସମ୍ମାନ ଦିଏ। ସେମାନଙ୍କ ଦର୍ଶକ ବି ବହୁତ ଅଧିକା। ମୁଁ ମୋ ଭିତରେ ଅଛି, ମୁଁ ସେମାନଙ୍କ କଥା ତ କହିପାରିବି, ମୋର କିନ୍ତୁ ନମ୍ବର ନାହିଁ।
ଗତ ବର୍ଷ ଥିଲା ନାଟକ କେତେ ଦୁଃଖ ଦେବୁ ଦୁଆରେ କାଳିଆ, ଏ ବର୍ଷ ସ୍ୱାମୀ ପଛେ ନର୍କକୁ ଯିବି। ଆଗକୁ କ'ଣ ଆସୁଛି ଯେ କି ସୁବାଷ ବେହେରା ଯେମିତି ସବୁ ବର୍ଷ ସମସ୍ତଙ୍କୁ ବାନ୍ଧି ରଖନ୍ତି ମଞ୍ଚରେ, ସେମିତି ନୂଆ ଯାତ୍ରା ଋତୁର ଭେଟି କ'ଣ ରହିବ? ଏକ୍ସକ୍ଲୁସିଭ୍ ଗୋଟେ ଖୁଲାସା କରିବେ।
ନାଇଁ, ଆମର ତ ଦୁଇ ଖଣ୍ଡ ନାଟକ ହେଉଛି କମିଂ ଇୟର ପାଇଁ। ଦୁଇ ଖଣ୍ଡ ନାଟକ ହେଉଛି, ଗୋଟେ ବଡ଼ ଲୋକ ଛୋଟ ଲୋକ, ଆଉ ଗୋଟେ ହେଉଛି ନାଟକ ଟାଇଟଲ୍ ଭୁଲି ଯାଇଛି ଟିକେ, ନିହାର ମହାନ୍ତିଙ୍କର ନାଟକ ଟାଇଟଲ୍ଟା। ଆଉ ଆଶା ଭଲ ନାଟକ ହେବ। ଆମେ ଭଲ ନାଟକ କରିବା ପାଇଁ, ମୁଁ ଯେଉଁଠି ଥାଏ ଟିକେ ଭଲ ନାଟକ କରିବା ପାଇଁ ଚେଷ୍ଟା କରେ।
ଆପଣ ଅଭିନୟ ବାଦେ ବି ଆପଣ ହେଉଛନ୍ତି ପରିଚାଳକ, କାନ୍ଧରେ ଅନେକ ସମସ୍ତଙ୍କୁ ନେଇକି ଯାଆନ୍ତି।
ହଁ, ପରିଚାଳକ ମାନେ ନାଟକ ପରିଚାଳକ। ହଁ, ଥାଏ ସେ ଦାୟିତ୍ୱ ଥାଏ, କେମିତି କଲେ ଟିକେ ଭଲ ପ୍ରଡକ୍ସନ୍ ବାହାରି ପାରିବ, ପାର୍ଟି ବଞ୍ଚିବ। ମୁଁ ଯାତ୍ରା ପାଟ ଥାଏ, ସେ ଯାତ୍ରା ପାଟ ପ୍ରଡକ୍ସନ୍ ଟିକେ ଦେଖିବା ପାଇଁ ଚେଷ୍ଟା କରେ।
ଏବେ ତ ଖଣ୍ଡଗିରି ସରିଲା, ଆଗକୁ ଅନେକ ଜାଗାରେ କ୍ୟାମ୍ପ ପଡ଼ିବ। ଦର୍ଶକମାନଙ୍କୁ କ'ଣ ଅପିଲ କରିବେ ଯେ ଏ ନାଟକକୁ ନେଇ ଯେଉଁମାନେ ବି ଯେଉଁ ସିକ୍ୱେନ୍ସକୁ ନେଇକି ଲୋକମାନେ ତାତି ଯାଉଛନ୍ତି, ଚେୟାର ମାଡ଼, ପାଣି ବୋତଲ ମାଡ଼ କରୁଛନ୍ତି, ସେମାନଙ୍କୁ କ'ଣ ଅପିଲ କରିବେ? ନାଟକରେ ମେସେଜ କ'ଣ ରହିଛି ଆଉ ସେମାନଙ୍କୁ କ'ଣ ଅପିଲ କରିବା ପାଇଁ ଏଇଭଳି ଯେଉଁ ପଦକ୍ଷେପ ନେଉଛନ୍ତି?
ମାନେ ମୋ କହିବା କଥା, ସେମାନେ ଉତ୍ତେଜିତ ହୁଅନ୍ତୁ। ସେଇ ଲୋକ ପର ମୁହୂର୍ତ୍ତରେ ଆସିକି ଆମ ଗ୍ରୀନ୍ ରୁମ୍ରେ କ୍ଷମା ମାଗିକି ଯାଉଛନ୍ତି, ହେଲା କି? କିନ୍ତୁ ସେଇ ସମୟରେ ଯେଉଁ ମାନେ ଅତି ନିଷ୍ଠୁର ଭାବରେ ଯେଉଁ କଳାକାରଟି କି ଖାଲି ଗୋଟେ ଗରମ ଚା ଜଣେ ଫୋପାଡ଼ି ଦେଲା, ସେ ନବର ପଡ଼ିଲା ଏଇଠି, ଯଦି ଆଖିରେ ପଡ଼ିଯାଇଥାନ୍ତା। ହଁ, ସେଇ ସିନ୍ରେ ଯେଉଁଠି ମୋତେ ଗୋମାଂସ ଖୋଉଛନ୍ତି, ଗରମ ଚାରା ଫୋପାଡ଼ି ଦେଲା ପ୍ରଥମେ ପରା, ତାପରେ ଚେୟାର ମାଡ଼ କଲା। ଏଇଟା କିନ୍ତୁ ଅତି ନିଷ୍ଠୁର କଥା। ଗୋଟେ ମଣିଷ ମଣିଷ ପ୍ରତି ଏତେ ନିର୍ଦ୍ଦୟ ହେବନି ଯେ ତାର କିଛି
ନାଟକ ଭିତରେ ପଶିବା ଦରକାର, କିନ୍ତୁ ଏଇଭଳିଆ ନାଟକ
ହଁ, କିନ୍ତୁ ଏମିତି ମାନେ ଏତେ ଯେଉଁ ଉତ୍ତେଜିତ ହେଉଛି, କାହାର କ୍ଷତି ହେଇଯିବ। ମୁଁ ରାଗି ବୋଲି କ'ଣ ଜଣଙ୍କୁ ଜୀବନ ନେଇଯିବି, ଜଣଙ୍କର କିଛି ଅଙ୍ଗ କ୍ଷତି କରିଦେବି? ତା ସେ ଇଏଟା ଯଦି ତା ପଡ଼ିଯାଇଥାନ୍ତା ଏଠି ଆଖିରେ। ହଁ, ଏଇଟା କିନ୍ତୁ ଅନୁରୋଧ କରୁଛି ବାରମ୍ବାର, କଳାକାରଙ୍କୁ କେହି ଆଘାତ ଦିଅନ୍ତୁ ନାହିଁ। ସେଠି ପାଟି କରି ବନ୍ଦ କରିଦେଉନାହାନ୍ତି, ଏ ନାଟକ ବନ୍ଦ କର, ସିନ୍ ବନ୍ଦ କର। ତାଙ୍କ ଡାଇରେକ୍ଟ ତାଙ୍କ ଉପରକୁ ପଡ଼େ, ତାଙ୍କ ମାନେ ଜୀବିକା ଅଛି ନା। ଖାଲି ସେମାନେ ନୁହଁ, ତାଙ୍କ ପରିବାର ତାଙ୍କୁ ଅପେକ୍ଷା କରିଛି। ତାଙ୍କ ପରିବାର କେତେ କଷ୍ଟ ପାଉଥିବ କହିଲେ। ସେ ନବ ସ୍ତ୍ରୀ ଥରେ ମୋ ସହିତ ଫୋନ୍ରେ କଥା ହେଉଥିଲା, କହିଲା, ଭାଇ, ସେ ନାଟକ ନହେଲେ ବନ୍ଦ କରିଦିଅ, ହେଲା କି, ମୋ ପିଲା ଛୁଆ ଗୁଡ଼ାକ ପାଠ ପଢ଼ୁଛନ୍ତି। ଚିନ୍ତା କର, ସେ ନାଟକ ହେଲା ଦିନ ତା ପରିବାରଟା କେତେ ଆଶଙ୍କିତ ହେଇକି ଥିବ ପୁରା। ମାନେ ଏମିତି କଳାକାରଙ୍କୁ ମାରନ୍ତୁ ନାହିଁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଯିଏକି ଥିଲେ ସୁବାଷ ବେହେରା ଥିଲା, ଅନେକ କଥା କହୁଥିଲେ। କିନ୍ତୁ ଯେଉଁ ନାଟକକୁ ନେଇକରି ଅନେକ ଯେମିତି ଚା କିଏ ଗରମ ଚା ଫୋପାଡ଼ି ଦେଉଛନ୍ତି, ପାଣି ବୋତଲ ମାଡ଼ କରୁଛନ୍ତି, ଚେୟାର ମାଡ଼ କରୁଛନ୍ତି, ହୁଏତ ସେନ୍ସିଟିଭ୍ ଜାଗାରେ ବାଜିଯିବ, ଜୀବନ ମଧ୍ୟ ପଳାଇବା। କଳାକାର ସେ ହସଉଛି, କନ୍ଦଉଛି, ଆମକୁ ମନୋରଞ୍ଜନ ଦେଉଛି ରାତି ଅନିଦ୍ରା ହେଇ। ଆମେ ମଧ୍ୟ ସେମାନଙ୍କୁ ସମ୍ମାନ ଦେବା। ନାଟକର ଶିକ୍ଷଣୀୟ ଜିନିଷ କ'ଣ ରହିଛି ତାକୁ ଶିଖିବା। ଯଦି ସେଭଳି କିଛି ହୁଏ, ହୁଏତ ଆମେ ଯେମିତି ଭାଇ କହୁଥିଲେ, ପାଟି କରି ଆମେ ବନ୍ଦ କରିପାରିବା, କିନ୍ତୁ ଏଭଳି ପଦକ୍ଷେପ ନେବାନି ଯାହାକି କାହାର କ୍ଷତି ହେବ ନାହିଁ। ନାଟକ ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ନାଟକର ଯେଉଁ ସାମାଜିକ ବାର୍ତ୍ତା ରହିଛି ତାକୁ ଶିଖନ୍ତୁ, ନିଜ ଜୀବନ ମାଧ୍ୟମରେ ତାକୁ କିଭଳି ଭାବରେ ଗଢ଼ି ତୋଳିବେ ସେୟା ଚେଷ୍ଟା କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।